ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଆଜିଠୁ ଖୋଲିବ ସ୍କୁଲ କଲେଜ। କୋଭିଡ କଟକଣା ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେବ ପାଠପଢ଼ା। ତେବେ ସରକାରଙ୍କ ଅନୁମତି ପରେ ଦୀର୍ଘ 9 ମାସ ପରେ ଖୋଲିବାକୁ ଯାଉଛି ବିଦ୍ୟାଳୟ ଓ କଲେଜ। କୋଭିଡ ଗାଇଡଲାଇନ୍ ପାଳନ କରି ବିଦ୍ୟାଳୟରେ ଏବଂ କଲେଜରେ ପାଠପଢ଼ା ହେବ। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। ଶ୍ରେଣୀ ଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡୱାଶ ମଧ୍ୟ ରହିବ। ତେବେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ଶ୍ରେଣୀଗୃହକୁ ପ୍ରତିଦିନ ସାନିଟାଇଜ୍ କରାଯିବ। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ୍ ପୋଷ୍ଟର ମଧ୍ୟ ଲଗାଯିବ। ସେପଟେ କଲେଜରେ ମଧ୍ୟ ପିଲାଙ୍କ ଭିତରେ ଗ୍ରୁପ୍ ଓ ସେକ୍ସନ କରାଯାଇଛି। ସକାଳ 8ଟା 15ରୁ ଅପରାହ୍ନ 4ଟା ଯାଏଁ କଲେଜ ଖୋଲା ରହିବ। ତେବେ ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ 100 ଦିନ ଭିତରେ ସିଲାବସ୍ ସାରିବାକୁ ଅଧ୍ୟାପକଙ୍କ ଆଗରେ ଟାର୍ଗେଟ ରହିଛି। ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିଲେ ବିଦେଶୀ ପକ୍ଷୀ, 13 ବର୍ଷର ରେକର୍ଡ ଭାଙ୍ଗିଲା। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ମାସ 6 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନାରୁ ଏହା ଜଣାପଡ଼ିଛି। ଗତବର୍ଷ ଭିତରକନିକାକୁ 1,18,326 ପକ୍ଷୀ ଆସିଥିବା ବେଳେ ଏ ବର୍ଷ 1,36,092ଟି ପକ୍ଷୀ ଆସିଛନ୍ତି। ତେବେ ଅର୍ଥାତ୍ ଗତ ବର୍ଷଠାରୁ ଏ ବର୍ଷ ଭିତରକନିକାକୁ ପ୍ରାୟ 17,766ଟି ପକ୍ଷୀ ଅଧିକ ଆସିଥିବାର ଜଣାପଡ଼ିଛି। ତେବେ ଗତ 13 ବର୍ଷ ଭିତରେ ଏହା ସର୍ବାଧିକ। ଗତ ବର୍ଷ 115 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏଥର ଆସିଛନ୍ତି 121 ପ୍ରଜାତି। ପରବର୍ତ୍ତୀ ବଡ଼ ଖବର, ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ସରକାରୀ ହାଇସ୍କୁଲ ଶିକ୍ଷାର୍ଥୀଙ୍କ ଲାଗି ଆସନ ସଂରକ୍ଷଣ ବ୍ୟବସ୍ଥା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠିତ। ତେବେ ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ଅଧ୍ୟୟନ ନିମନ୍ତେ ସରକାରୀ ହାଇସ୍କୁଲରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଆସନ ସଂରକ୍ଷଣ ପ୍ରସଙ୍ଗରେ 2020 ଡିସେମ୍ବର 28ରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ସଂକ୍ରାନ୍ତରେ ଆବଶ୍ୟକ ସୁପାରିଶ ନିମନ୍ତେ ଓଡ଼ିଶା ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ଶେଷରେ ପରାଜୟ ସ୍ୱୀକାର କଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ଫଳାଫଳରେ ଖୁସି ନାହିଁ, କିନ୍ତୁ ଆସନ୍ତା 20 ତାରିଖରେ ଛାଡ଼ିଦେବି ପଦ। ତେବେ ଆମେରିକା କଂଗ୍ରେସ ଦ୍ୱାରା ଜୋ ବାଇଡେନଙ୍କୁ ନିର୍ବାଚିତ ରାଷ୍ଟ୍ରପତି ଭାବରେ ସାମ୍ବିଧାନିକ ମୋହର ଲଗାଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜ ପରାଜୟକୁ ସ୍ୱୀକାର କରିଥିବାର ଜଣାପଡ଼ିଛି। ତେବେ ସେ କହିଛନ୍ତି, ମୁଁ ମୋର ପରାଜୟକୁ ସ୍ୱୀକାର କରୁଛି। ଏକ ଐତିହାସିକ ରାଷ୍ଟ୍ରପତି ଯୁଗର ଅନ୍ତ ହେଲା। ନିର୍ବାଚନରେ ଏଭଳି ଫଳାଫଳକୁ ନେଇ ମୁଁ ସମ୍ପୂର୍ଣ୍ଣ ଅସହମତି ପ୍ରକାଶ କରୁଛି। ମାତ୍ର ମୁଁ ଜାନୁଆରୀ 20 ତାରିଖରେ କ୍ଷମତାର ହସ୍ତାନ୍ତର କରିବି। ଆସୁଛି ଆଉ ଏକ ବଡ଼ ଖବର, ସାଇବର ଅପରାଧ ପାଇଁ ଗଠନ ହେଲା ସହାୟତା ଡେସ୍କ, ପୁଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର। ତେବେ ରାଜ୍ୟରେ ଏହି କିଛି ଦିନ ମଧ୍ୟରେ ସାଇବର ଅପରାଧ ବଢ଼ୁଥିବାର ଦେଖାଯାଇଛି। ଗତକାଲି ରାଜଧାନୀରେ ଏକା ସାଙ୍ଗରେ ଦୁଇ ଜଣ ବ୍ୟକ୍ତି ସାଇବର ଅପରାଧର ଶିକାର ହୋଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ସାଇବର ଅପରାଧୀଙ୍କୁ ଧରିବା ଲାଗି ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ତେବେ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହିତ ଏହାର ତଦନ୍ତ ଲାଗି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ବାୟୁସେନାର ବିମାନ ମାଧ୍ୟମରେ ଦେଶର ଦୁର୍ଗମ ସ୍ଥାନରେ ପହଞ୍ଚିବ କରୋନା ଟିକା। ତେବେ ଭାରତ ସରକାର ସାରା ଦେଶରେ ଟିକାକରଣ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଆସନ୍ତା 13 ତାରିଖ ସୁଦ୍ଧା ଦେଶରେ ଟିକାକରଣ ଆରମ୍ଭ ହେବାର ଯୋଜନା ରହିଛି। ଏହା ପୂର୍ବରୁ ଟିକାଗୁଡ଼ିକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ଲାଗି ସରକାର ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ କଟକଣା ସହ ପାଳନ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ ସହ ଚଳିତ ବର୍ଷ ରାଜ୍ୟସ୍ତରୀୟ 72ତମ ଗଣତନ୍ତ୍ର ଦିବସ ପାଳନ ହେବ। ଜାନୁଆରୀ 26 ତାରିଖ ସକାଳ 8ଟା 30 ମିନିଟ୍ ସମୟରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେବେ। ପରବର୍ତ୍ତୀ ଖବର, କରୋନା ସଚେତନତା କଲର ଟ୍ୟୁନ୍କୁ ବନ୍ଦ କରିବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ। ତେବେ କରୋନା ଭାଇରସ ବିପଦ ଏବେ ବି ରହିଛି। ଏଥିପାଇଁ ଲୋକମାନଙ୍କୁ ସରକାର ବାରମ୍ବାର ସଚେତନ ରହିବାକୁ କହିବା ସହିତ ସାମାଜିକ ଦୂରତା ରଖିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବାରୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହାରି ମଧ୍ୟରେ କରୋନା ସଚେତନତା କଲର ଟ୍ୟୁନ୍ ବା ଯାହାକୁ ଆମେ ହେଲୋ ଟ୍ୟୁନ୍ କହୁଛୁ, ତାହା ଚର୍ଚ୍ଚାରେ ରହିଥିଲା। ଅକ୍ଟୋବର 2020ରୁ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ କଣ୍ଠରୁ ଶୁଣାଯାଉଥିବା କଲର ଟ୍ୟୁନ୍କୁ ନେଇ ଏବେ ଲୋକେ ବିରକ୍ତି ପ୍ରକାଶ କରୁଛନ୍ତି। ତେବେ ଏହି କଲର ଟ୍ୟୁନ୍କୁ ତୁରନ୍ତ ହଟାଇବାକୁ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ କରାଯାଇଥିବାର ସୂଚନା ମିଳିଛି।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଜୁଲାଇ 3ରେ ଜେଇଇ ଆଡଭାନ୍ସ ପରୀକ୍ଷା ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ଆଇଆଇଟିରେ ନାମ ଲେଖାଇବା ପାଇଁ ଉଦ୍ଦିଷ୍ଟ ହେଲା ଜେଇଇ ଆଡଭାନ୍ସ ପରୀକ୍ଷା ଆସନ୍ତା ଜୁଲାଇ ତାରିଖରେ ଅନୁଷ୍ଠିତ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଥର ଆଇଆଇଟି ପାଇଁ ଯୁକ୍ତ 2 ବା ଦ୍ୱାଦଶ ଶ୍ରେଣୀରେ 75% ମାର୍କ ରଖିବାକୁ ନିୟମକୁ କିଛିଟା କୋହଳ କରାଯିବ। ତେବେ ଗତବର୍ଷ ମଧ୍ୟ କରୋନା ମହାମାରୀକୁ ଦୃଷ୍ଟିରେ ରଖି 75% ମାର୍କ ନିୟମକୁ କୋହଳ କରାଯାଇଥିଲା। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ପ୍ରସଙ୍ଗ ନେଇ ହାଇକୋର୍ଟରେ ଶୁଣାଣି ଶେଷ। ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱାକ୍ଷରିତ ଫି ଛାଡ଼ ସମ୍ପର୍କିତ ଏମ୍ଓୟୁକୁ ଗୁରୁତ୍ୱ। ତେବେ ସ୍କୁଲ ଫି ଛାଡ଼ ସମ୍ପର୍କିତ ମାମଲାର ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ଆଜି ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଡକ୍ଟର ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏ ସମ୍ପର୍କିତ ସମସ୍ତ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହୋଇଥିଲା। ତେବେ ଆଜି ହାଇକୋର୍ଟରେ ସ୍କୁଲ ଫି ଛାଡ଼ ସମ୍ପର୍କିତ ଶୁଣାଣିର ଅନ୍ତ ହୋଇଥିବା ବେଳେ ପ୍ରକାଶ ପାଇବାକୁ ଥିବା ରାୟକୁ ନେଇ ଅଭିଭାବକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ହତ୍ୟା ଷଡ଼ଯନ୍ତ୍ର ନେଇ ନବୀନ ନିବାସକୁ ଆସିଲା ବେନାମୀ ଚିଠି। ସୁରକ୍ଷା ନେଇ ତତ୍ପର ହେଲା ପ୍ରଶାସନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଏନେଇ ନବୀନ ନିବାସକୁ ଏକ ବେନାମୀ ଚିଠି ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଥିବାର କଥା ଚିଠିରୁ ଜଣାପଡ଼ିବା ପରେ ରାଜ୍ୟ ପ୍ରଶାସନ ତତ୍ପର ହୋଇଉଠିଛି। ତେବେ ଚିଠିଟି ପ୍ରକୃତରେ କେଉଁଠାରୁ ଆସିଛି, କିଏ ଲେଖିଛି ଏବଂ ଏଥିରେ ଲେଖାଥିବାର କଥା ସତ୍ୟତା ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, 5.5 କୋଟି ଟଙ୍କାର ଠକାମିର ଶିକାର ହେଲେ ହାସ୍ୟ ଅଭିନେତା କପିଲ ଶର୍ମା। ତେବେ 5.5 କୋଟି ଟଙ୍କାର ଠକାମିର ଶିକାର ହୋଇଛନ୍ତି ହାସ୍ୟ ଅଭିନେତା କପିଲ ଶର୍ମା। କାର୍ ଡିଜାଇନର ଦିଲୀପ ଛାବରିଆଙ୍କ ଦ୍ୱାରା ସେ ଠକାମିର ଶିକାର ହୋଇଥିବାର ଜଣାପଡ଼ିଛି। କପିଲ ତାଙ୍କର ନୂତନ ଭ୍ୟାନିଟି ଭ୍ୟାନ୍ ଡିଜାଇନ କରିବା ପାଇଁ ଛାବରିଆଙ୍କୁ ଆବଶ୍ୟକ ପରିମାଣ ପ୍ରଦାନ କରିଥିଲେ, କିନ୍ତୁ ଛାବରିଆ ତାଙ୍କୁ ଟଙ୍କା ଫେରସ୍ତ ନ କରିବା ସହିତ ଭ୍ୟାନିଟି ଭ୍ୟାନ୍ ମଧ୍ୟ ଦେଇନଥିଲେ। ତେବେ କାର୍ ଫାଇନାନ୍ସ ଏବଂ ନକଲି ରେଜିଷ୍ଟ୍ରେସନ ରାକେଟ୍ ସମ୍ପର୍କରେ ଡିସେମ୍ବର 29ରେ ଲୋକପ୍ରିୟ କାର୍ ଡିଜାଇନରଙ୍କୁ ଗିରଫ କରାଯାଇଥିଲା। ଏହି ଖବର ପାଇବା ପରେ କପିଲ ଆଜି ମୁମ୍ବାଇରେ କ୍ରାଇମ୍ ଇଣ୍ଟେଲିଜେଣ୍ଟ ୟୁନିଟ୍ କାର୍ଯ୍ୟାଳୟରେ ପହଞ୍ଚି ନିଜର ବୟାନ ରେକର୍ଡ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନେବାକୁ ଦ୍ୱନ୍ଦ୍ୱରେ ନେତା। କଂଗ୍ରେସ ବିଧାୟକ କହିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଟିକା। ଆଉ ଦିନ କେଇଟା ପରେ ଓଡ଼ିଶାକୁ ଟିକା ଆସିବ। ଟିକାକରଣ ପାଇଁ ସବୁକିଛି ପ୍ରସ୍ତୁତି ବି ସରିଛି। ଆଉ ଯେତେବେଳେ ପ୍ରଶ୍ନ କରାଯାଉଛି ଆପଣ ଟିକା ନେବେ ନା ନାହିଁ, ନେତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କରୋନା ଟିକାକୁ ନେଇ ସାରା ବିଶ୍ୱ ସନ୍ଦେହ କରୁଛି ବୋଲି କହିବା ସହିତ ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଟିକା ନିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସମାନ ଢଙ୍ଗରେ ଟିକାକୁ ନେଇ କହିଛନ୍ତି ଯେ ଟିକା ଆସିଲେ ଚିନ୍ତା କରିବୁ। ଆସୁଛି ଆଉ ଏକ ବଡ଼ ଖବର, 9 ମାସ ପରେ ରାଜ୍ୟରେ ଖୋଲିବ ମଦ ବାର୍। ଅବକାରୀ ବିଭାଗର ନିର୍ଦ୍ଦେଶନାମା। କରୋନା କଟକଣା ଭିତରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିୟର ପାର୍ଲରରେ ବସି ମଦ ପିଇ ପାରିବେ ଗ୍ରାହକ। ରାଜ୍ୟରେ ଖୋଲିବା ପାଇଁ ଯାଉଛି ମଦ ବାର୍। ଦୀର୍ଘ 9 ମାସ ପରେ ବାର୍ ଖୋଲିବା ପାଇଁ ଯାଉଛି। ଫଳରେ ବିୟର ପାର୍ଲର, ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ବସି ମଦ ପିଇ ପାରିବେ ଗ୍ରାହକ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ଅବକାରୀ ବିଭାଗ। ପୂର୍ବରୁ କେବଳ ଟେକ୍ ଆୱେ ଅର୍ଥାତ୍ ମଦ କିଣି ନେବା ପାଇଁ ଅନୁମତି ରହିଥିଲା। ହୋମ୍ ଡେଲିଭରି ମଧ୍ୟ କରୁଥିଲେ ମଦ ବିକ୍ରେତା, କିନ୍ତୁ ବାର୍ରେ ବସି ମଦ ପିଇବା ପାଇଁ ଅନୁମତି ନଥିଲା। ଏବେ ଲାଇସେନ୍ସ ସର୍ତ୍ତାବଳୀ ଅନୁସାରେ ନିର୍ଦ୍ଧାରିତ ସମୟରେ ମଦ ଦୋକାନ ଖୋଲିବା ସହିତ କୋଭିଡ ନିୟମ ଭିତରେ ଗ୍ରାହକ ବସି ମଦ ପିଇ ପାରିବେ ବୋଲି କୁହାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଏଥିପାଇଁ ଅନୁମତି ଦିଆଯାଇ ନାହିଁ। ସେହିପରି ଲାଇସେନ୍ସ ସର୍ତ୍ତାବଳୀର ଉଲ୍ଲଂଘନ କଲେ ମଦ ଦୋକାନ ବନ୍ଦ କରିବା ସହିତ ଅବକାରୀ ବିଭାଗ ଏ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର ଆସୁଛି, କରୋନା ଠାରୁ ଆହୁରି ଭୟଙ୍କର ରୋଗ, ସାରା ବିଶ୍ୱକୁ ଘାରିଲା ଚିନ୍ତା। ଡାକ୍ତର କରାଇଲେ ସତର୍କ, କହିଲେ କରୋନାଠୁ ବି ହୋଇପାରେ ମାରାତ୍ମକ। ତେବେ କୋଭିଡ-19 ଠାରୁ ବି ଅଧିକ ଭୟଙ୍କର ରୋଗ ପୃଥିବୀବାସୀଙ୍କୁ ବ୍ୟାପିବାରେ ଆଶଙ୍କା ରହିଛି। କରୋନା ଭୂତାଣୁ ସଂକ୍ରମଣ ସହିତ ସାରା ବିଶ୍ୱ ଲଢ଼ୁଥିବା ବେଳେ ଏବେ ଏକ ନୂଆ ଭୂତାଣୁର ଭୟ ଦେଖାଦେଇଛି। 4 ଦଶନ୍ଧି ତଳେ 1976ରେ ଇବୋଲା ରୋଗର ଆବିଷ୍କାର କରିଥିବା ବୈଜ୍ଞାନିକ ଜିନ୍ ଜ୍ୟାକ୍ସ ମୁଏମ୍ବୋ ଡାମ୍ଫ୍ୟୁ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ସାରା ବିଶ୍ୱରେ କ୍ଷିପ୍ର ଗତିରେ ଆଉ ଏକ ଭୂତାଣୁ ସଂକ୍ରମଣ ହେଉଛି। ଏହାକୁ ଡିଜିଜ୍ ଏକ୍ସ ବୋଲି କୁହାଯାଉଛି, ଯାହା ଇବୋଲା ଠାରୁ ମଧ୍ୟ ଅଧିକ ମାରାତ୍ମକ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସମସ୍ତଙ୍କ ପାଇଁ ଜରୁରୀ ସୂଚନା। ହ୍ୱାଟ୍ସଆପ୍ ଆଣିଲା ନୂଆ ସର୍ତ୍ତ, ନ ମାନିଲେ ଆକାଉଣ୍ଟ ହୋଇଯିବ ଡିଲେଟ୍। ତେବେ ଜାଣନ୍ତୁ ପୁରା ଘଟଣା କ'ଣ। ସୋସିଆଲ ମିଡିଆରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ କି, ଏହି ପ୍ରଶ୍ନ ଉପରେ ପୁଣି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି ହ୍ୱାଟ୍ସଆପ୍ର ପପ୍ ମେସେଜ। ତେବେ ହ୍ୱାଟ୍ସଆପ୍ ତାର ପ୍ରାଇଭେସି ଟର୍ମ ଏବଂ ପଲିସି ବଦଳାଇବା ପାଇଁ ଯାଉଛି। ହ୍ୱାଟ୍ସଆପ୍ ୟୁଜର ବା ବ୍ୟବହାରକାରୀଙ୍କର ଗୋପନୀୟ ତଥ୍ୟ ଫେସବୁକ୍ ଏବଂ ଫେସବୁକ୍ର ଅନ୍ୟ କମ୍ପାନୀ ସହ ତଥ୍ୟ ସେୟାର କରିବ। ଏଣୁ ସମସ୍ତ ୟୁଜର୍ସଙ୍କୁ ପପ୍ ମେସେଜ ପଠାଇ ଅନୁମତି ଲୋଡ଼ୁଛି। ଯଦି ହ୍ୱାଟ୍ସଆପ୍ ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାହାର ସର୍ତ୍ତରେ ରାଜି ହେବାକୁ ପଡ଼ିବ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଛାଡ଼ିବା ପାଇଁ ପଡ଼ିବ। ନୂଆ ପ୍ରାଇଭେସି ଟର୍ମ ଏବଂ ପଲିସିକୁ ଆକ୍ସେପ୍ଟ ବା ଗ୍ରହଣ କରିବାକୁ ବ୍ୟବହାରକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ସମୟ ଦେଇଛି ହ୍ୱାଟ୍ସଆପ୍। ଏହି ସମୟ ଭିତରେ ଯେଉଁ ୟୁଜର୍ସ ନୂଆ ଟର୍ମ ଏବଂ ପଲିସିକୁ ଆକ୍ସେପ୍ଟ କରିବେ ନାହିଁ, କମ୍ପାନୀ ସେମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦେବ। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱରେ ମାଟ୍ରିକ ପରୀକ୍ଷାର୍ଥୀ, କେବେ ସୂଚନା ଦେବ ବୋର୍ଡ? ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହେଲା, ମାଟ୍ରିକ ପରୀକ୍ଷା ତାରିଖ ବି ଚୂଡ଼ାନ୍ତ ହେଲା। ପରୀକ୍ଷାର୍ଥୀଙ୍କ ପାଇଁ ଫର୍ମ ପୂରଣ ସୂଚୀ ମଧ୍ୟ ଘୋଷଣା ସରିଲାଣି। କିନ୍ତୁ ମାଟ୍ରିକ ପରୀକ୍ଷାର ନମ୍ବର କଣ୍ଟେଣ୍ଟ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍, ଯାହାକି ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀ ଜାଣିବା କଥା, ତାହା ଏଯାଏଁ ହୋଇନାହିଁ। ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହେବ, ଯେଉଁଥିରେ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଏବଂ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ। ଏତିକି କହି ଗଣଶିକ୍ଷା ବିଭାଗ ତଥା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଚୁପ୍ ହୋଇ ବସିଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ ଏହି ତଥ୍ୟ ଯଥେଷ୍ଟ ନୁହେଁ। ପ୍ରତି ବିଷୟରେ କେଉଁ ଅଧ୍ୟାୟରୁ କେତେ ନମ୍ବର ପଡ଼ିବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଏହାକୁ ନେଇ ପରୀକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ପରବର୍ତ୍ତୀ ଖବର, ଜଣାଶୁଣା ଫ୍ୟାସନ୍ ଡିଜାଇନର ସତ୍ୟ ପଲଙ୍କର 79 ବର୍ଷରେ ଦେହାନ୍ତ। ତେବେ ସମସାମୟିକ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାରର ଶାଢ଼ୀ ଡିଜାଇନ କରି ପ୍ରସିଦ୍ଧ ଲାଭ କରିଥିବା ଜଣାଶୁଣା ଫ୍ୟାସନ୍ ଡିଜାଇନର ସତ୍ୟ ପଲଙ୍କର ଗୁରୁବାର 79 ବର୍ଷ ବୟସରେ ପରଲୋକ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 230 କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂଆ 230 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 96 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,31,151ରେ ପହଞ୍ଚିଛି। ଏବେ ବି ସକ୍ରିୟ ଅଛନ୍ତି 2202 ଜଣ। ତେବେ ଏବେ ସୁଦ୍ଧା ରାଜ୍ୟରୁ ସୁସ୍ଥ ହୋଇସାରିଲେଣି 3,27,008 ଜଣ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ଟିକାକରଣର ଡ୍ରାଇ ରନ୍। ତେବେ ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ଶେଷ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ବୈଠକରେ ଟିକାକରଣକୁ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଦେଶର ସମସ୍ତ ଜିଲ୍ଲାରେ ଆଜିଠାରୁ ଟିକାଦାନର ଡ୍ରାଇ ରନ୍ କରାଯିବା ନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶର ନାକରେ ଦିଆଯାଉଥିବା ଟିକାର ପରୀକ୍ଷଣ ଆରମ୍ଭ କରିବ ଭାରତ ବାୟୋଟେକ୍। ତେବେ ଭାରତ ସରକାର ଏବେ ଦୁଇଟି କରୋନା ଟିକାର ବ୍ୟବହାରକୁ ଅନୁମତି ଦେଇଥିବା ବେଳେ ଏବେ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। କୋଭାକ୍ସିନ୍ ପରେ ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ ନାକରେ ଦିଆଯାଉଥିବା କରୋନା ଟିକା ବା ନାଜାଲ ଭ୍ୟାକ୍ସିନ୍ର ପରୀକ୍ଷା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏହି ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ମାନବ ପରୀକ୍ଷଣ ନାଗପୁରରେ କରାଯିବ। ଋଣ ଛାଡ଼ ହେବ, କ୍ଷମତାକୁ ଆସିଲେ ଶିକ୍ଷା ଋଣ ଛାଡ଼ କରିବ, ଷ୍ଟାଲିନଙ୍କର ସୂଚନା। ତେବେ ଆଗାମୀ ତାମିଲନାଡୁ ବିଧାନସଭା ନିର୍ବାଚନରେ ଯଦି ଡିଏମ୍କେ କ୍ଷମତାକୁ ଆସେ, ତାହେଲେ ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ନେଇଥିବା ସମସ୍ତ ଶିକ୍ଷା ଋଣକୁ ତୁରନ୍ତ ଛାଡ଼ କରିବୁ ବୋଲି ଡିଏମ୍କେ ସଭାପତି ଏମ୍ କେ ଷ୍ଟାଲିନ ଆଜି ଘୋଷଣା କରିଛନ୍ତି। ଏକ ସମାବେଶରେ ଉଦ୍ବୋଧନ ଦେଇ ଷ୍ଟାଲିନ କହିଛନ୍ତି, ଛାତ୍ରଛାତ୍ରୀଙ୍କର କଲ୍ୟାଣ ଦିଗରେ ଏହା ଏକ ବହୁତ ବଡ଼ ପଦକ୍ଷେପ ହେବ। ଚାଷୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପୁଣି ମିଳିବ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା। ତେବେ ଗତ ଡିସେମ୍ବର 25 ତାରିଖରେ 9 କୋଟି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ କ୍ରେଡିଟ୍ କରିଦିଆଯାଇଥିଲା। ତେବେ ବାକି ଥିବା ଚାଷୀଙ୍କୁ ପିଏମ୍ କିଷାନର ସପ୍ତମ କିସ୍ତିର ଟଙ୍କା ଆସନ୍ତା ଜାନୁଆରୀ 14 ତାରିଖ ଭିତରେ ସେମାନଙ୍କର ଆକାଉଣ୍ଟରେ ଡାଇରେକ୍ଟ କ୍ରେଡିଟ୍ କରିଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 2500 ଟଙ୍କା, 2.5 କୋଟି ଲୋକଙ୍କୁ ମିଳିବ ଫାଇଦା। ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.5 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପୋଙ୍ଗଲ ପର୍ବକୁ ନଜରରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଏବଂ ଏକ ଆଖୁ ମଧ୍ୟ ମାଗଣାରେ ଦେବେ। ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ପାଇଁ 1000 ଟଙ୍କା ଦେଇଥିଲେ। ଏବେ ଚଳିତ ବର୍ଷ 1500 ଟଙ୍କା ବଢ଼େଇ 2500 ଟଙ୍କା କରିଦେଇଛନ୍ତି। ତେବେ କହି ରଖୁଛୁ, ପୋଙ୍ଗଲ ପର୍ବ 14 ଜାନୁଆରୀରେ ପଡ଼ୁଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।